ଆସନ୍ତୁ, ଆଜି ଆମେ ମୁଢ଼ିରେ ବରା କରିବା। ଏଠି ଦେଖନ୍ତୁ, ମୁଁ ମୁଢ଼ି ନେଇଯାଇଛି। ଏଠି ମୁଁ ନେଇଛି ପିଆଜ ଗୋଟେ ନେଇଛି, ଭୃସଙ୍ଗ ପତ୍ର ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ଚାଲ ଦେଖନ୍ତୁ, ଏବେ ମୁଁ ସବୁ କାଟି ସାରିଲିଣି। ଅଦା ପକାଇବେ ଆଉ ରସୁଣ ବି ପକାଇବେ। ଚାଲନ୍ତୁ, ତାକୁ ଛେଚିକି ମୁଁ ନେଇ ଆସୁଛି। ଦେଖନ୍ତୁ, ମୁଁ ତାକୁ ଛେଚିକି ନେଇ ଆସିଲିଣି। ଦେଖନ୍ତୁ, ମୁଁ ମୁଢ଼ି ନେଇଯାଇଛି। ମୁଢ଼ି ଯେଉଁ ଧୂସ ଅଛି, ତାକୁ ଭଲ ଭାବରେ ଟିକେ ପାଣି ପୁରେଇକି ଧୋଇଦେବେ। ଭଲକି ଚକଡ଼ିକି ଧୋଇବେ। ଦେଖନ୍ତୁ, ଭଲ ଭାବରେ ତାକୁ ଚକଡ଼ିକି, ତାକୁ ଚୁପୁଡ଼ିକି ଏମିତି ଛାଣି ଦେଇକି ଅଲଗା ଦେଇକି ରଖିଦେବେ। କିଛି ସମୟ ବତୁରେଇକି ଦେବେ। ବତୁରେଇ ଦେଲେ ଟିକେ ନରମ ହେବ। କିଏ ଖାଇଛନ୍ତି ମୁଢ଼ି ଆଉ ବରା, ମୋତେ କମେଣ୍ଟରେ କହିବେ। ଦେଖନ୍ତୁ, ମୁଢ଼ି ଧୁଆ ହେଲା, କେତେ ଧୂସ ପାଣି ବାହାରୁଛି, ଧୂସିରା ପାଣି। ଦେଖନ୍ତୁ, ଏବେ ମୁଢ଼ିରୁ ପାଣି ଆମର ଛାଡ଼ି ଯାଇଛି। ଦେଖନ୍ତୁ, ମୁଢ଼ି ଆମର ବତୁରି ଯାଇଛି। ଯେଉଁଟା ଆମେ ସବୁ କାଟିକି ରଖିଥିଲୁ, ତାକୁ ପକାଇବା। ଚାଲ, ଆଗ ଅଦା ରସୁଣ ପକାଇଦେବା, ତାପରେ ଭୃସଙ୍ଗ ପତ୍ର, ତାପରେ ପିଆଜ ପକାଇଦେବା, ତାପରେ କଞ୍ଚା ଲଙ୍କା ପକାଇଦେବା। ଟିକେ ଲଙ୍କାଗୁଣ୍ଡ ପକାଇଦେବା, କଲର୍ଟା ଟିକେ ଭଲ ଦେଖାଯିବ। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଟିକେ ଜିରା ଗୁଣ୍ଡ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ। କାହିଁକି କହିଲ, ମୁଢ଼ିରେ ଲୁଣ ଅଛି ନା, ଅଳ୍ପ ଟିକେ ଲୁଣ ପକାଇବେ, କାହିଁକି ନା ଲୁଣିଆ ହେଇଯିବ। ତାପରେ ବେସନ ପକାଇଦେବେ। ଆଗ ଭଲ ଭାବରେ ଚକଡ଼ି ଦେବେ। ଚକଡ଼ି ଦେବେ, ଯେଉଁ ମୁଢ଼ିରେ ଯେଉଁ ପାଣି ଅଛି, ଦେଖିବେ ବେସନ ଟାଣି ଦେଲା ପରେ କେତେ ପାଣି ଖାଉଛି କି ନାହିଁ। ତାପରେ ଆଉ ପାଣି ଦେବେ। ଆଗ ଭଲ ଭାବରେ ମିଶିକରି ଚକଡ଼ି ଦେବେ। ତାପରେ ଅଳ୍ପ ଟିକେ ଟିକେ ଦେବେ ପାଣି, ନାଇଁ ଖାଲି ପାଣିଆ ହେଇଯିବ। ଏବେ ଏମିତି ଭଲ ଭାବରେ ଗୋଳେଇ ଦେଇ ମିକ୍ସ କରିଦେବେ। ଏବେ ଆମର କିଛି ସମୟ ଛାଡ଼ିଦେବା, ତାପରେ ତାୱା ବସେଇବା। ତାୱା ବସେଇଛି, ତେଲ ପକାଇବା। ଚାଲନ୍ତୁ, ତାୱା ତାତିଲାଣି, ତାପରେ ଆମର ପକାଇବା ବରା। ଆମର ତାୱା ତାତିଲାଣି, ତେଲ ଆମର ବୁଲେଇକି ପକାଇବା। ସବୁଆଡ଼କୁ ମିକ୍ସ କରିଦେବା। ଏମିତି ଛୋଟ ଛୋଟ ଗୁଳା କରିକି ନେବା। ଏମିତି ଗୋଲ କରିକି ଏମିତି ବାଡ଼େଇ ଦେବେ, ସାଇଜ୍ କରିକି ବାଡ଼େଇବେ। ଦେଖନ୍ତୁ, ଗୋଲଟା ଆମ କେଡ଼େ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏବେ ତାୱାରେ ପକାଇଦେବା। ଛୋଟ ଛୋଟ ସାଇଜ୍ ନେଇକି ପକାଇବେ। ଟିକେ ସ୍ଲୋ ଆଞ୍ଚରେ କରିବେ, ଟିକେ ସିଝିବ ଭିତରେ ଟିକେ ନାକୁ ଯେଉଁ ପଡ଼ିଛି ବେସନଟା, ଟିକେ ସିଝିବ। ଟିକେ ସ୍ଲୋ ଆଞ୍ଚରେ କରିବେ। ଦେଖନ୍ତୁ, ସବୁ ପକାଇ ସାରିଲେଣି ମୁଁ। ଏବେ ଚାଲନ୍ତୁ, ତାକୁ ଟିକେ ଓଲଟେଇ ଦେବା ଆର ସାଇଡ଼କି। ଏପଟ ଟିକେ ଲାଲ ଲାଲ ଟିକେ ପଡ଼ିଗଲାଣି। ଚାଲନ୍ତୁ, ଓଲଟେଇ ଦେବା। ସବୁ ଯାକ ଆମେ ଓଲଟେଇ ନେଇଯିବା ଏମିତି। ସମସ୍ତେ ବିରି ବରା ଖାଇଥିବେ ଆଉ ସୁଜି ବରା ଖାଇଥିବେ। ମୁଁ ତ ଆମର ଏଠି ମୁଁ ଆମ ମୁଢ଼ି ବରା କରୁଛି। ଆପଣମାନେ ଥରେ ବନାନ୍ତୁ ନା ମୁଢ଼ି ବରା। ମୁଢ଼ିଟା ଥରେ ବରା କରନ୍ତୁ, ଖାଆନ୍ତୁ, କେମିତି ଲାଗିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଟିକେ ଟିକେ ଲାଲ ପଡ଼ୁଛି, ସ୍ଲୋ ଆଞ୍ଚରେ ହେଉଛି ବୋଲି। ଅଳ୍ପ କି ତେଲ ପକାଇବେ, ନହେଲେ ବହୁତ ତେଲ ପଡ଼ିଗଲେ ଗ୍ୟାସ୍ ହେବ। ଦେଖନ୍ତୁ, ଆମର ହେଇଗଲାଣି। ଏବେ ପ୍ଲେଟ୍କୁ କାଢ଼ିଦେବା।
ଦେଖନ୍ତୁ, ଆମର ସବୁ ବରା ରେଡ଼ି ହେଇଗଲାଣି। ଏମିତି ଥରେ ମୁଢ଼ି ବରା ବନାନ୍ତୁ, ଖାଆନ୍ତୁ। ଦେଖନ୍ତୁ କେମିତି ମୁଢ଼ି ବରା ମୁସମୁସ ହେଉଛି। ଦେଖନ୍ତୁ, ଭିତରେ କେମିତି ସିଝି ଯାଇଛି। ମୁଢ଼ି ବରା ରେଡ଼ି ହେଇଯାଇଛି।